ଆଜି ରାତିରେ ସେ ସ୍ତ୍ରୀ ତୁମକୁ ଫୋନ୍ କରିବ, ତୁମକୁ ନିଜ ଘରକୁ ଡାକିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, ତେବେ କେବଳ ରାତିରେ ଶୋଇବା ପୂର୍ବରୁ ଏହି ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ମାତ୍ର 3 ଥର ପଢ଼ି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ଦେଖିବେ ସେ ଏପରି ଆପଣଙ୍କ ପ୍ରେମରେ ଦିୱାନୀ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଦିନ ରାତି ଆପଣଙ୍କୁ ଭଲ ପାଇବ, ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ଏହି ଉପାୟଟିକୁ ଆପଣ ଯେକୌଣସି ରାତିରେ ଶୋଇବା ପୂର୍ବରୁ କରିପାରିବେ। ତେବେ ଏହାର କୌଣସି ବିଶେଷ ବାର ନାହିଁ, କେବଳ ଗୋଟେ ସମୟ ଅଛି। ନିର୍ଦ୍ଦିଷ୍ଟ ସମୟରେ ଏହାକୁ କରିଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏହି ଉପାୟଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଜମାରୁ ସ୍କିପ୍ କରିବେ ନାହିଁ, କାରଣ ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ରାତିରେ ଶୋଇବା ପୂର୍ବରୁ ନିଜ ଶୋଇବା ବିଛଣା ଉପରେ ବସି ଏହି ମନ୍ତ୍ରଟିକୁ 3 ଥର ପଢ଼ିଦେଲେ ହେବ ଚମତ୍କାର। ତେବେ ଦେଖନ୍ତୁ, ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ଉପରେ ନାଲି ମାର୍କର କିମ୍ବା କଲମରେ ଆପଣ ଲେଖିଦେବେ ଏହି ମନ୍ତ୍ର, ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏହିପରି ମନ୍ତ୍ର ଲେଖି ସାରିଲା ପରେ ଆପଣ କ'ଣ କରିବେ? ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇ ନେବେ, ଆଉ ତାପରେ ସଫା ଲୁଗାପଟା ପିନ୍ଧି ବିଛଣା ଉପରେ ବସି ପଡ଼ିବେ। କାଗଜଟିକୁ ଏହିପରି ସାମ୍ନାରେ ରଖିବେ, ତାପରେ ଆଖି ବନ୍ଦ କରିନେବେ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି, ଆଖି ବନ୍ଦ କରି ତା ବିଷୟରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ଚିନ୍ତା କରିବେ। ଆଉ ତାପରେ ଆଖି ଖୋଲିଲା ପରେ ଏ କାଗଜଟିକୁ ଏହିପରି ହାତରେ ଧରି ଆପଣ ଏହି ମନ୍ତ୍ରଟି କେବଳ 3 ଥର ପଢ଼ି ନେବେ, ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି 3 ଥର ପଢ଼ି ସାରିବା ପରେ କାଗଜକୁ ଭଲ ଭାବରେ ଏହିପରି ଆପଣ ମୋଡ଼ିଦେବେ, ଆଉ ତାପରେ ଏହିପରି ହାତରେ ଧରି କେବଳ 3 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଆଉ ତାପରେ ଏ କାଗଜକୁ ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଏ କାଗଜଟିକୁ ନେବେ ଆଉ ଯେକୌଣସି ସୁନସାନ ଜାଗାରେ ଏଇ କାଗଜଟିକୁ ପକାଇ ଦେଇ ଆସିବେ। ବସ୍ ଏତିକି କରନ୍ତୁ, ଜୀବନ ସାରା ପାଇଁ ସେ ସ୍ତ୍ରୀ ଆପଣଙ୍କ ବଶରେ ରହିବ ଏବଂ ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଉପାୟଟିକୁ ଆକୁ କେବଳ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।